ନମସ୍କାର, ମୁଁ ମଧୁଲିତା, ମଧୁଲିତା ପଡ଼କାଷ୍ଟକୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ କଥାକାର ତଥା ସାହିତ୍ୟିକ ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପତି। ତାଙ୍କ ବିଷୟରେ ଯେତେ କହିଲେ ବି ବହୁତ କମ୍ ପଡ଼ିବ। ସେ ଏଇ ବୟସରେ ମଧ୍ୟ ଲେଖୁଛନ୍ତି, ପଢ଼ୁଛନ୍ତି ଆଉ କିଛି ଯୁବକ ଯୁବତୀ ଲେଖକ ଆଉ ଲେଖିକାମାନଙ୍କୁ ଇନ୍ସପାୟାର କରୁଛନ୍ତି। ତାଙ୍କ ଲେଖା ପଢ଼ି କେଉଁଠି ତ୍ରୁଟି ରହିଲା, ସେ ବିଷୟରେ ମଧ୍ୟ ତାଙ୍କୁ କହୁଛନ୍ତି ଯେ ଏମିତି ଲେଖାଟା ଲେଖିଥିଲେ ବୋଧହୁଏ ଭଲ ହୋଇଥାନ୍ତା। ଏମିତି ଆଜିକାଲି ସଜେସନ୍ ଦେବା ଲୋକ ଆମେ କମ୍ ପାଉଛେ। ତେଣୁ ଆଜି ଆସନ୍ତୁ ଆମେ ତାଙ୍କୁ ଭେଟିବା। ବାବା, ନମସ୍କାର।
ନମସ୍କାର।
ବାବା, ଆପଣ ଭଲ ଅଛନ୍ତି?
ହଁ, ଭଲ ଅଛି।
ଆପଣଙ୍କୁ ବର୍ତ୍ତମାନ 100 ବର୍ଷ ହେଲା। ଆପଣଙ୍କର ଯେତେବେଳେ ଦେଶ ପରାଧୀନ ଥିଲା, ଆପଣ ସେତେବେଳେ ଜନ୍ମ ହେଇଥିଲେ, ସେ ବିଷୟରେ କିଛି ମନେ ଅଛି?
ପରାଧୀନ ଜନ୍ମ ହେଇଥିଲେ ମୁଁ ତ 1944ରେ ମେଟ୍ରିକ ପାସ୍ କଲି। ଇଏ ତ ସ୍ୱାଧୀନ ହେଲା 47।
47ରେ, 44ରେ ମେଟ୍ରିକ ପାସ୍ କଲେ। ଆପଣଙ୍କର ପାଠ ପଢା କୋଉଠି ଥିଲା?
ଛୁଆଦିନେ ମାମୁଁ ଘରେ ପଢ଼ିଥିଲି।
ମାମୁଁ ଘର କୋଉଠି?
ଅଡ଼ାର ପଙ୍କଜ, ଭଦ୍ରକ।
ଭଦ୍ରକ, ଆଜ୍ଞା।
ସେଠୁ ଆସିକି ଯାଜପୁର ହାଇସ୍କୁଲ ପଢ଼ିଲି। ସେତେବେଳେ ଯାଜପୁର ସବ୍ ଡିଭିଜନର ଗୋଟିଏ ହାଇସ୍କୁଲ। ଅନ୍ୟ ସ୍କୁଲ ହେଇନଥିଲା।
ତେଣୁ ମାମୁଁ ଘରେ ରହିକି ପାଠ ପଢିଥିଲେ।
ମାମୁଁ ଘରେ ମାଇନର ପାସ୍।
ଆଚ୍ଛା, ମାଇନର ପାସ୍ କରିଥିଲେ। ନିଜ ଗାଁକୁ ଆସିକି ହାଇସ୍କୁଲ ମେଟ୍ରିକ ପାସ୍ କରିଥିଲେ। ଆଉ ଚାକିରି କେବେ ଆରମ୍ଭ କଲେ? ଚାକିରି କେବେ ପାଇଲେ?
ଚାକିରି ମୁଁ ଆଇଏ ପାସ୍ ପଢ଼ିଲି ରାଜେନ୍ଦ୍ର କଲେଜରେ।
ଆଜ୍ଞା, ବଲାଙ୍ଗୀର, ଆଜ୍ଞା।
ମୁଁ ସେଠିକି ଯାଇଥିଲି ଅନ୍ୟ ଏକ କାମରେ। ମୁଁ ଛୁଆଦିନେ ନାଚୁଥିଲି।
ଓହୋ, ଆଚ୍ଛା।
ତେଣୁ ସେଠି କୋଶଳ କଳା ମଣ୍ଡଳ ଗୋଟେ ଖୋଲା, ଆଜି ଅଛି। ମୋତେ କୃଷ୍ଣ ପ୍ରସାଦ ବସୁ, ଯିଏ ସଙ୍ଗୀତଜ୍ଞ ଏବଂ ବଡ଼ ଲେଖକ ଯାଜପୁରର, ସେଠି ପୃଥ୍ୱୀରାଜ ହାଇସ୍କୁଲରେ ସେ ମ୍ୟୁଜିକ୍ ଟିଚର ଥିଲେ। ସେଇ ମୋତେ ଡାକି ଦେଇଥିଲେ। ତାପରେ ସେତିକି ବେଳେ ରାଜେନ୍ଦ୍ର କଲେଜ ଖୋଲିଲା, ମୁଁ ସେଠି ଆଡ଼ମିସନ୍ ନେଲି। ତାପରେ ପଳେଇ ଆସିଲି ଆଉ ଟିଚରସିପ୍ କଲି।
ଟିଚରସିପ୍ କେବେ ଆରମ୍ଭ କଲେ? ଶିକ୍ଷକତା କେବେ ଆରମ୍ଭ କଲେ?
ସେ ଆଇଏ ପାସ୍ ପରେ।
କୋଉଠି ପ୍ରଥମେ ଆରମ୍ଭ କରିଥିଲେ?
ପ୍ରଥମେ ମୁଁ ସେଇ ଅଞ୍ଚଳରେ, ଖଡ଼ିଆଳ ଅଞ୍ଚଳରେ, ଭେଲା, କୋମା ଏସବୁ ଜାଗାରେ କଲି। ତାପରେ ଯାଜପୁର ପଳେଇ ଆସିଲି।
ଆଚ୍ଛା, ଯାଜପୁର ଆସିକି କ'ଣ କଲେ? ସେଠି ତ ଶିକ୍ଷକତା କରୁଥିଲେ ଖଡ଼ିଆଳରେ।
ଯାଜପୁର ଆସି ଶିକ୍ଷକତା କଲି।
ଯାଜପୁର କୋଉ ସ୍କୁଲରେ କଲେ?
ପ୍ରଥମେ ଶଙ୍ଖଚିଲା କଲି।
ଆଜ୍ଞା, ଯାଜପୁର ରୋଡରେ।
ହଁ, ଯାଜପୁର ରୋଡ ପାଖ ଶଙ୍ଖଚିଲା। ଶଙ୍ଖଚିଲା ହାଇସ୍କୁଲରେ କଲି। ତାପରେ ଆସିକି ଯାଜପୁର ହାଇସ୍କୁଲରେ।
ଯେତେବେଳେ ପ୍ରଥମେ ଚାକିରି କଲେ, କେତେ ଟଙ୍କା ଦରମା ପାଉଥିଲେ?
ସେ ସମୟରେ ଦରମା 70 ଟଙ୍କା।
70 ଟଙ୍କାରେ ପ୍ରଥମ ଦରମା ପାଇଥିଲେ।
ଆଉ ସେତେବେଳେ ଦରମା କମ୍, ଟ୍ରେନ୍ ଗାଡ଼ି ଟଙ୍କା 100 ଟଙ୍କା ଥିଲା। ସେତେବେଳେ 70 ଟଙ୍କା ଦରମା।
ଆପଣ ବିଏଡ୍ କରିଥିଲେ?
ମୁଁ ତାପରେ ପ୍ରାଇଭେଟଲି ବିଏ ପାସ୍ କଲି।
ହଁ, ପ୍ରାଇଭେଟରେ ବିଏ ପାସ୍ କଲେ।
ତାପରେ ବିଏଡ୍ କଲି।
ହଁ, କୋଉଠି କଲେ ବିଏଡ୍?
ରାଧାକାନ୍ତ ଟ୍ରେନିଂ କଲେଜ, ସେ ତ ଗୋଟେ ଥିଲା।
କଟକରେ।
ବିଏଡ୍ ପରେ ଚାକିରି କଲି। ତାପରେ ଓଇଏସ୍ ପାଇଲି, ଓଡ଼ିଶା ଏଜୁକେସନ।
ଆଚ୍ଛା, ସେ ଓଇଏସ୍ ଟା କୋଉ ମସିହାରେ ପାଇଲେ?
ମୋ ମନ ନାହିଁ।
ମନ ନାହିଁ।
ମୁଁ ପ୍ରମୋଟିଭ ପରୀକ୍ଷା।
ଆଚ୍ଛା, ଆଉ ଓଇଏସ୍ ରେ ତ ଦରମା ଟିକେ ଅଧିକ ଥିବ?
ହଁ, ସେ ସମୟରେ ଦରମା ଖୁବ୍ କମ୍ ଥିଲା।
ଦରମାକୁ କେହି ଗୁରୁତ୍ୱ ଦଉନଥିଲେ।
ନା, ଦରମା କମ୍ ଥିଲା।
କେତେ?
ଆଜିକାଲି ଧର ଓଇଏସ୍ 270 ଟଙ୍କା ନା 370 ଟଙ୍କା। ଏଇଖାନ ତ 20,000 ପାଉଛନ୍ତି ଷ୍ଟାର୍ଟିଂ।
ଆଚ୍ଛା ହଁ
ସେତେବେଳେ ଦରମା କମ୍ ଥିଲା।
ଖର୍ଚ୍ଚ ବି କମ ଥିଲା।
ଜିନିଷପତ୍ର ଦାମ ଶସ୍ତା ଥିଲା।
ହଉ, ଆଚ୍ଛା। ଆପଣଙ୍କ ସମୟରେ ଚାଉଳ, ଡାଲି ଏସବୁ ରେଟ୍?
ଚାଉଳ ଦେଖନ୍ତୁ, ଛୁଆ ଦିନେ ମୁଁ ଟଙ୍କାରେ 16 ସେର ଚାଉଳ କିଣିଛି।
ଗୋଟେ ଟଙ୍କାରେ?
ହଁ।
ଓହୋ।
ଆଉ ମୁଁ ଚାକିରି କଲାବେଳେ ଚାଉଳ କିଲୋ 1.5 ଟଙ୍କା ଥିଲା। 1.5 ଟଙ୍କା। ଏବେ ତ 50-60।
କେତେ ମସିହା କଥା? 1.5 ଟଙ୍କା ମାନେ 50 ମସିହା କଥା, 1950।
ହଁ।
ବାହାଘର କେବେ ହେଲା?
ବାହାଘର ଛୁଆ, ଆମର ବାଲ୍ୟ ବିବାହ।
ଚାକିରି କରିନଥିଲେ, ବାହା ହେଇଯାଇଥିଲେ?
ନା, ଆମ ଚାକିରି ଆମ ସମୟରେ ମେଟ୍ରିକ ପଢ଼ିକି ସବୁ କେହି ସମସ୍ତେ ପ୍ରାୟ ବାହା ହେଇଥିଲେ।
ଆଚ୍ଛା ଆଚ୍ଛା
ଆଉ ମୋ ୱାଇଫର 12 ବର୍ଷ ହେଇଥିଲା, ମୁଁ ବାହା ହେଇଥିଲି। ଆମର କାଲି ସାତର ଆମର ବୈବାହିକ ଜୀବନ 80 ବର୍ଷ ପୁରି ଯାଇଛି।
80 ବର୍ଷ ହେଲାଣି ବାହାଘର ହେଲାଣି?
ହଁ।
ଆଚ୍ଛା, ଭଲରେ କଟିଛି ସବୁ ସମୟ?
ଭଲ ମନ୍ଦ
ସବୁ ଭିତରେ ଅଛନ୍ତି। ଆପଣ କଣ ମାଙ୍କୁ ଆଗରୁ, ବାହାଘର ଆଗରୁ ଯେତେବେଳେ ସ୍କୁଲ ପାଠ ପଢୁଥିଲେ ଚିହ୍ନିଥିଲେ ନାଇଁ?
ହଁ।
ଚିହ୍ନିଥିଲେ? କେମିତି ଚିହ୍ନିଥିଲେ?
ଚିହ୍ନିଥିଲେ ମାନେ ତାଙ୍କ ଗାଁ ଦେଇକି ମୁଁ ସ୍କୁଲକୁ ପଢ଼ିବାକୁ ଯାଏ। ସେ ସେତିକିବେଳେ ଚିହ୍ନିଥିଲି ଆଉ। ଭାବୁଥିଲି ବାହା ହେବି, କିନ୍ତୁ ସେ ବାହାଘର ଏକ ଫାର୍ସ।
ଭାବୁଥିଲେ ବାହା ହେବେ, କିନ୍ତୁ ବାହାଘର ହେଲା।
ହେଲା କ'ଣ ହେଇଛି, ମୁଁ ବଲାଙ୍ଗୀରରେ ପଢ଼ିଲା ବେଳେ ସେମିତି କ'ଣ କଲେ, ବାପ ଦେହ ଖରାପ, ମୁଁ ଆସି ଦେଖିଲା ବେଳକୁ ମୋର ବାହାଘର ଯୋଗାଡ଼ ହେଇଛି।
ଆଚ୍ଛା, କାହା ସହିତ ହେଇଛି ବାହାଘର ଯୋଗାଡ଼?
ଏ ଯୋଉ କବି ପ୍ରସନ୍ନ ମିଶ୍ର ଜାଣିଛନ୍ତି?
ଆଜ୍ଞା।
ତା ଭଉଣୀ।
ଓହୋ, ଏ ମାଙ୍କ ସହିତ ଯୋଗାଡ଼ ହେଇନଥିଲା। ସେଇଠୁ କଣ କଲେ?
ଛାଡ଼, ସେ ବଡ଼ ହିଂସା। ମୁଁ କହିଲି ବାହା ହେବିନି, ଆମେ ସେସବୁ
ରାଗିଥିଲେ ଟିକେ?
ରାଗି କଣ କରିବୁ, ମୁଁ ତ ବାହା ହେବିନି।
ନାଇଁ, ଯେତେବେଳେ ଅନ୍ୟ ଝିଅ ସହିତ ବାହାଘର ଠିକଣା ହେଲା, ଟିକେ ରାଗିଲେ?
ରାଗିବି କଣ, ମୁଁ କଣ କରିବି? ମୁଁ କହିଲି ବାହା ପଳେଇବି କେମିତି? ମୋ ପକେଟରେ ଯେତେ ପଇସା ଥିଲା ନେଇଯାଇଥିଲେ।
ଆଚ୍ଛା, ତାପରେ କିଏ?
ଯାହା ଅଲ୍ଟିମେଟଲି ମୁଁ କହିଲି ବାହା ହେବିନି।
ହଁ, ତାପରେ କିଏ ମନ କଥା କିଏ ବୁଝିଲେ? ମନ ଏଇ ମାଙ୍କୁ ଯୋଉ ବାହା ହେବେ କିଏ ବୁଝିଲେ?
କେବଳ ମୋ ମା କହେ ମୋ ବହୁତ ସୁନ୍ଦର, ମୁଁ ଆସିବି।
ଆଚ୍ଛା, ଓ ବୋଉ।
ମୋ ଭାଉଜ। ବାକି ସବୁ ବିପକ୍ଷରେ। ବାପା କହିଲେ ହେଇପାରିବନି, ଯାଉ ସେ ବଡ଼ ହେଇଗା। ସେ ମୁଁ କହିଲି ବାହା ହେବିନି। ସେ ସେଇଦିନ ରାତିରେ ତାଙ୍କ ଘରେ ଯାଇକି ବି ତାଙ୍କ ବାହାଘର ଲିପି ଦେଇକି ବାହାଘର କରିଦେଲେ। ଆଉ କେହି ଯାଇନଥିଲେ, ମୁଁ, ମୋ ମାମୁଁ ପୁଅ ଭାଇ ଆଉ ମୋ ମା ରାଜି ଥିଲା।
ମା ରାଜି, ତିନି ଚାରି ଜଣ ଯାଇକି ମାଙ୍କ ଘରେ ଯାଇକି ବାହାଘର ହେଇଗଲା। ବାह, ବଢିଆ କଥା। ଆପଣ ଲେଖା କେବେ ଆରମ୍ଭ କଲେ ବାବା?
ଲେଖା ମୋ ଛୁଆ ଦିନୁ କରେ।
କେତେ ବର୍ଷ ହେଇଥିଲା?
ସେମିତି କହିଲେ ମୁଁ ମାମୁଁ ପାଖରେ ପଢ଼ୁଥିଲି। ମୋ ମାମୁଁ ଜଣେ what not ଥିଲେ, ମାମୁଁ ବକ୍ତା ଥିଲେ, ହରେକୃଷ୍ଣ ମହତାବ, ସେ କି ସାଙ୍ଗ ହେଇ କଲେଜ ଛାଡ଼ିଥିଲେ। ସ୍ୱାଧୀନତା ଆନ୍ଦୋଳନ, ପ୍ରଜାତନ୍ତ୍ର ଯେତେବେଳେ ପ୍ରଥମ ବାହାରିଲା ସାପ୍ତାହିକ ବାଲେଶ୍ୱରରୁ, ମୋ ମାମୁଁ ସମ୍ପାଦକ ଥିଲେ। ସେ ଲେଖୁଥିଲେ, କହିପାରୁଥିଲେ, ସେ ନାଚୁଥିଲେ, ଡ୍ରାମା କରୁଥିଲେ, ଶିଖଉଥିଲେ। ସେ ବିରାଟ ବ୍ୟକ୍ତି।
ମାମୁଁଙ୍କ ଗୁଣ ଟିକେ ଆପଣଙ୍କ ପାଖରେ ଅଛି।
ମାମୁଁ, ମୁଁ ତ ଛୁଆଦିନ କରି ମାମୁଁ ଲେଖୁଛନ୍ତି, ମୁଁ ଲେଖିବି। ଦେଇକି ଆଣିକି କ'ଣ ସବୁ ଲେଖିଲେ କରି, ତାପରେ ମରି କ'ଣ କରି, ମୁଁ କହିଲି ନା, ଏ ଚଳିବନି। କାଲି କହୁନଥିଲେ ଆଉ ଜଣେ ବକ୍ତା। ଆଉ ମୁଁ ସେଠି ଗୋଟେ ପଦ୍ମ ପୋଖରୀ ବଡ଼ ଥିଲା। ମୁଁ କହିଲି ଟିକେ ସରସ୍ୱତୀ ନ ଛୁଇଁଲେ ହବନି। ସେ ଛୁଆ କଥା ସମସ୍ତେ ଜାଣିଛନ୍ତି।
ପଦ୍ମ ପୋଖରୀକୁ ଛୁଇଁଲେ?
ନା ବା, ପଦ୍ମ ପୋଖରୀ କି ସରସ୍ୱତୀ ରାତିରେ ଆସୁଥିବେ।
ଆଚ୍ଛା ହଁ।
ଆଉ ଏପାଖ ଘାଟରେ ଗୋଳମାଳ, ପଛଆଡ଼େ ଗୋଟେ ବାଉଁଶ ପଳାସ ବଣିଥିଲା। ମୁଁ କହିଲି, ଏଇ ବାଟେ ଆସୁଥିବେ ବୋଧେ।
ଆଚ୍ଛା, ସରସ୍ୱତୀ ସେଇ ଜଙ୍ଗଲ ଭିତରେ ଆସୁଥିବେ।
ସେଠୁ ମୁଁ କବିତା ଲେଖି ତା ଟିକେ ଟେକା ରଖି ତାପରେ ଫୁଲ ଫୁଲ ପକେଇଲି। ମୁଁ ସରସ୍ୱତୀ ଛୁଇଁଦେଲେ ମୁଁ କବି ହେଇଯିବି। ଛୁଆ ଦିନ, ପଞ୍ଚମ ଶ୍ରେଣୀ ସରସ୍ୱତୀ ଆଇଲେ କି ମୁଁ ଜାଣିନି।
ଆପଣ ସେ ପ୍ରଥମେ ଛୋଟବେଳେ କବିତା ଲେଖିଲେ।
କବିତା।
ତାପରେ ଆପଣ ଗପ ଲେଖିଲେ। ଗୋଟେ ପେଚାକୁ ନେଇକି ଗପ ଲେଖିଥିଲେ। କାହିଁକି ପେଚାକୁ ନେଇକି ଗପ ଲେଖିଲେ ହଠାତ୍ କି?
ସେ ଗପ ତ ତା ନାଁ ଅଶ୍ୱପୁତ୍ର କାହାଣୀ। ମୋର ଯେତେ ଶୁଭ ଆଣିଛି ସବୁ ସେଇ କାହାଣୀ।
ସେଇ ପେଚା।
ସେ କାହାଣୀ ଭାରତର ବିଭିନ୍ନ ଭାଷାରେ ହେଇଛି, ରଷିଆରେ ପଢ଼ା ହେଉଛି, ଆମର ଇଂଲିଶ ବି ଅନର୍ସରେ ପଢ଼ା ହେଉଥିଲା। କାହିଁକି କଥାଟା ହେଉଛି, ମୁଁ ଯେତେବେଳେ ଟ୍ରେନିଂ କଲେଜରେ ବି.ଏଡ଼୍ କରୁଥିଲି, ମୋ ସ୍କାଇଲାଇଟ୍ଟା ଭାଙ୍ଗି ଯାଇଥିଲା। ତା ପଛଆଡ଼େ ଗୋଟେ ବଢ଼ିଆ କଞ୍ଚନ ଗଛ ଥିଲା। ଗୋଟେ ପେଚା ଆସିକି ସେଠି ରହିଲା।
ଓ, ସେ ସ୍କାଇଲାଇଟରେ ଆସି ପେଚା ବସିଥିଲା।
ରହିଲା ତ ଦିନମାନ ତା ରାତିରେ ଯାଏ। ମୋ ସାଙ୍ଗମାନେ କହିଲେ, ଅଶ୍ୱପୁତ୍ରାକୁ ତଡ଼ ତଡ଼। ମୁଁ କହିଲି ଥାଉ। 10 ମାସ ସେ ରହିଲା। ତା ସହିତ ମୋର ଦୁଃସାକ୍ଷ୍ୟ। ମୁଁ କ୍ଲାସକୁ ଗଲେ କ'ଣ ଟିକେ ପକେଇ ଦେଇ ଯାଏ, ସେ ଖାଇକି ଯାଇଥାଏ। ଆଉ ସେଇ ପେଚା ସହିତ ସମ୍ପର୍କକୁ ନେଇ ଅଶ୍ୱପୁତ୍ର କାହାଣୀ ମୁଁ ଲେଖିଲି।
ଯୋଉ ସମ୍ପର୍କ। ଆଚ୍ଛା, ଆପଣ ଏଇ ବୟସରେ, ବର୍ତ୍ତମାନ ଆପଣଙ୍କୁ 100 ବର୍ଷ ହେଇଗଲାଣି, ଏଇ ବୟସରେ ବି ଆପଣ ଲେଖୁଛନ୍ତି, ପଢୁଛନ୍ତି। ଆପଣ କ'ଣ ଏବେ ବର୍ତ୍ତମାନ କ'ଣ ଲେଖିବାକୁ ବେଶୀ ଭଲ ପାଉଛନ୍ତି?
ସେମିତି କହିହେବନି, ମୋ ଗପ ତ ଲେଖୁଛି ଆଉ। ଲାଷ୍ଟ ଗପ ମୁଁ ଲେଖି, ଶେଷ ଗପ ମୁଁ ପ୍ରଜାତନ୍ତ୍ର ବାହାରିଥିଲା। ଯାହା ହଉ, ମୁଁ ଲେଖୁଛି, ଅଳ୍ପ ଅଳ୍ପ ଲେଖୁଛି। ହାତଟା
ହାତ କଲମରେ ଲେଖି ପାରୁଛନ୍ତି?
କଲମଟା ଶୁଣନ୍ତୁ, ମୋ ଏଇ ଆଙ୍ଗୁଠିଟା ଅଚଳ।
ଆଚ୍ଛା, ଏମିତି ଧରିକି ଲେଖୁଥିବେ?
ଏମିତି।
ହଁ, ଧରିକି ଲେଖୁଛନ୍ତି, ଟିକେ ଅସୁବିଧା ହଉଛି।
ଅଭ୍ୟାସ ହେଇଗଲା।
ମନେ ରହୁଛି ସବୁ?
ହାଁ?
ମନେ ରହୁଛି ସବୁ?
ମନ ରହୁନି।
ରହୁନି।
ବର୍ତ୍ତମାନ ହଉଛି, ମୁଁ ଗୋଟେ ବିଷୟ ଦେଖିବି ବୋଲି ଭାବିକି ଯେ କଲମ ଧରିଲା ବେଳକୁ ଭୁଲି ଯାଉଛି।
ଓହୋ, ଆଚ୍ଛା।
ତେଣୁ ମୁଁ ଯୋଉଠି ମୋ ପାଖରେ କାଗଜ କଲମ କହି ଶୋଇଥାଏ, ମୋର କିଛି ଗୋଟେ ଧାରଣା ହେଲେ ମୁଁ ସେଥିରେ ଟିପି ଦଉଛି। ଏମିତି ଚାଲିଛି।
ଆପଣ ଯୋଉ ଏତେ ବର୍ଷ ହେଲାଣି ଲେଖିଛନ୍ତି, ଲେଖିବାର ପାରିଶ୍ରମିକ ଆପଣଙ୍କୁ କିଏ ଦେଇଛନ୍ତି? କୋଉ ପବ୍ଲିସର୍ସ ମାନେ ଦେଇଛନ୍ତି ଲେଖିବାର ପାରିଶ୍ରମିକ?
ଓଡ଼ିଶାରେ ପାରିଶ୍ରମିକ, କିନ୍ତୁ ମୁଁ ଏନବିଟିରେ ଲେଖିଥିଲି ଗପ, ଶ୍ରେଷ୍ଠ ଗଳ୍ପ ସେ ଛପିଥିଲା। ମୋତେ 2 ବର୍ଷର ଗ୍ରାଚୁଇଟି ଦେଇଛି। କେତେ ଦେଇଛି ଶୁଣିବେ?
କେତେ ଦେଇଛି?
98,000।
ଏନବିଟି 98,000 ଦେଇଛି ଲେଖିବାର
ମୁଁ ଯୋଉ ବହି ଏନବିଟି ଛପେଇଥିଲା, 2 ବର୍ଷ ମୋତେ ଏବେ 98,000 ଟଙ୍କା ଦେଇଛି।
ଆପଣଙ୍କୁ ଓଡ଼ିଶା ପବ୍ଲିସର୍ସ କେହି ଦେଇନାହାନ୍ତି ପାରିଶ୍ରମିକ?
ଓଡ଼ିଶାରେ ତୁମେ କିଏ ପାଇଲା ନା?
ଆଚ୍ଛା, ଆପଣ ସେଇଠି ଯଦି ଏନବିଟି ଦଉଛି, ଅନ୍ୟ ପବ୍ଲିସର୍ସ ଦଉନାହାନ୍ତି, ଆମେ ସେଠି କିଛି କହିବା କି?
କହିବେ କ'ଣ? କାହାକୁ ପବ୍ଲିସର ଓଡ଼ିଶା ଦେଇଛେ?
ଦେଇନାହାନ୍ତି।
ସେଗୁଡ଼ା ସେ ପଇସା ଆଣିବେ କୋଉଠି?
ଆଚ୍ଛା, ଆପଣଙ୍କର ଯୋଉ ଆମର ଯୋଉ ସାହିତ୍ୟରେ ବର୍ତ୍ତମାନ ଯୋଉ ପୁରସ୍କାର ଗୁଡା ବିତରଣ ହଉଛି, ସେ ବିତରଣ ଭିତରେ କିଛି
ପୁରସ୍କାର ଗୋଟେ ପାଲା ବର୍ତ୍ତମାନ।
ପାଲା।
ପୁରସ୍କାର ବର୍ତ୍ତମାନ ଆଜିକାଲି ପିଲା, ଆରେ ମୁଁ ପୁରସ୍କାର ଉପରେ ବହୁତ କଥା ଆଲୋଚନା ହେଇଛି ମୋ ସହିତ।
ମୋ ମତରେ ପୁରସ୍କାର ଆସୁ, ଅଣା ନଯାଉ। ବର୍ତ୍ତମାନ ଅଣାଯିବାର ଚାଲିଛି କାର୍ଯ୍ୟ। କିନ୍ତୁ ପୁରସ୍କାର ଆସୁ, କିନ୍ତୁ ପୁରସ୍କାରକୁ ଅଣା ନଯାଉ। ବର୍ତ୍ତମାନ ସେ କାରବାର, ଅଣା ଆଣିବାର କାରବାର ଜୋର।
ପୁରସ୍କାରଟା କେମିତି ପାଇବି ସେଇ ଲବିଟା ବେଶୀ, କିନ୍ତୁ ମନକୁ ମନ ଗୋଟେ ପୁରସ୍କାର ବଛାଯିବ ସେଇଟା ଲବି କମ।
ସେ ଆମ ବେଳକୁ ଥିଲା, ପୁରସ୍କାର ଆସୁ, ଅଣା ନଯାଉ।
ଆଚ୍ଛା, ଆମର ଏବେ ଓଡ଼ିଆ ସାହିତ୍ୟ, ଓଡ଼ିଶା ସାହିତ୍ୟ ଏକାଡେମୀ 17 ମସିହାରୁ ପୁରସ୍କାର ଦବା ବନ୍ଦ କରିଛି। ସେଇଠି ଆପଣ କଣ କହିବେ? ଆପଣ ତ
କଣ କହିବେ, ସମସ୍ତେ ପାଟି ପିଟି କରୁଛନ୍ତି। ସରକାର
ସରକାର, ଦିଟା ସରକାର ହେଲାଣି।
ଦୁଇଟା ସରକାର ହେଲାନି, କେବଳ ସେକ୍ରେଟାରୀ କରିଛନ୍ତି। ସେଇ ବୁଲିବାଲିକି ମୋ ଫଙ୍କସନ୍ ଦୁଇଟା ତିନିଟା କଲେଣି। ଚାଲିଛି, ତା ବିରୁଦ୍ଧ ତ ଲେଖା ଚାଲିଛି।
ନୂତନ ପିଢି ଯୋଉ ଲେଖୁଛନ୍ତି ଯୋଉମାନେ, ସେମାନଙ୍କୁ ଆପଣ କଣ କହିବେ, କେମିତି ଲେଖିବା ଦରକାର?
ଶୁଣୁ, ବର୍ତ୍ତମାନ ମୁଁ ଯେଉଁମାନେ ଏଷ୍ଟାବ୍ଲିଶଡ ରାଇଟର ତାଙ୍କ ଗପ ପଢ଼ୁନି। ଆମେ ତ ପଢ଼ିছি, ତାଙ୍କ ଉପରେ ଧାରଣା ଅଛି। ବର୍ତ୍ତମାନ ମୁଁ ଗୋଟେ କାମ କରୁଛି। ସେ କାମଟି ହେଉଛି, ମୁଁ ଯେଉଁ ଗପ ପଢ଼ୁଛି ଯେଉଁ ପିଲାମାନଙ୍କର, ଯାହା ଭଲ ଲାଗୁଛି, ମୁଁ ତାଙ୍କ ସହିତ ଯୋଗସୂତ୍ର ସ୍ଥାପନ କରୁଛି। ସେ କାମଟା ମୁଖ୍ୟ ବର୍ତ୍ତମାନ।
ଫୋନ କରୁଛନ୍ତି?
ହଁ। ଫୋନ କରୁଛି, ତାଙ୍କର ଗପ ସପ ଆଲୋଚନା କରୁଛି, କ'ଣ ଆଉ ଟିକେ କହିଥିଲେ ଭଲ ହେଇଥାନ୍ତା। ବର୍ତ୍ତମାନ ମୋର 50-60 ଜଣ ପିଲାଙ୍କୁ ମୁଁ ଗାଇଡ଼ କରୁଛି। ମୁଁ ବର୍ତ୍ତମାନ ବିନା ଚଷମାରେ ମୁଁ ତ ପଢ଼େ, ମୁଁ ଚଷମା ଲଗେଇନି।
ବିନା ଚଷମାରେ ପଢି ଦଉଛନ୍ତି?
ଆଜି ପର୍ଯ୍ୟନ୍ତ ଚଷମା ଲଗେଇନି ମୁଁ। କିନ୍ତୁ ବର୍ତ୍ତମାନ
ଆପଣ
ପଢ଼ିଲେ ଆଖି କ୍ଳାନ୍ତ ହେଇପଡୁଛି।
ଆଚ୍ଛା, ବେଶୀ ପଢିଲେ ଆଖି କ୍ଳାନ୍ତ।
ମୁଁ ଦିନକୁ ଘଣ୍ଟାଏ ପଢୁଥିଲି। ବୁଝିଲେ?
ହଁ।
ବର୍ତ୍ତମାନ ପଢୁଛି କମ୍, ଆଖି ଅଳ୍ପ ପଢ଼ିଲେ କ୍ଳାନ୍ତ ଲାଗୁଛି, କୁଣ୍ଡେଇ ହେଉଛି। କିନ୍ତୁ ଖାଲି ଆଖିରେ ପଢୁଛି।
ଖାଲି ଆଖିରେ ପଢୁଛନ୍ତି। ଆଚ୍ଛା, ଆପଣ ଯୋଉ ସୁସ୍ଥ ଅଛନ୍ତି, କେମିତି ସୁସ୍ଥ ଅଛନ୍ତି ଆପଣ?
କ'ଣ କେମିତି ସୁସ୍ଥ ଅଛନ୍ତି? ମୋର କ'ଣ ଅଛି ତ ଏମିତି ଆଉ ସୁସ୍ଥ। ଗୋଟିଏ କଥା ହେଉଛି, ମୋ ଜାଣିବାରେ ଯିଏ ପଜିଟିଭ ସକାରାତ୍ମକ ମନ ରହିଲେ, ନିଜର ଇଚ୍ଛା ଶକ୍ତି ବଢ଼େଇଲେ ସବୁ ହବ। ମୋର କିଛି ମେଜର ଡିଫେକ୍ଟ ନାହିଁ। ମୁଁ ପରୀକ୍ଷା କରୁଛି, ଟେଷ୍ଟ କରୁଛି, ମୋର ହାର୍ଟ, କିଡନୀ, ଲିଭର, ପ୍ୟାଙ୍କ୍ରିଆ ସବୁ ଠିକ୍।
ଆପଣ ଦୃଢ ଇଚ୍ଛା ଶକ୍ତି ପାଇଁ ଏଇଟା ସବୁ ଅଛି। ଆଚ୍ଛା, ଆପଣଙ୍କ ଯୋଉ ଜନ୍ମଦିନ ଗଲା, ସେଇଟା ଆମ ଓଡ଼ିଶା ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣଙ୍କର ସବୁ ଆୟୋଜନ କରିଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣଙ୍କ ପାଖକୁ ଆସିଥିଲେ, ତାଙ୍କ ବିଷୟରେ ଟିକେ କିଛି କହୁନାହାନ୍ତି, ସୌମ୍ୟରଞ୍ଜନ।
ସୌମ୍ୟ ତ ଆପଣ ଜାଣିଛନ୍ତି, ଆଉ ମୁଁ କ'ଣ ସୌମ୍ୟ, ଭଲ ଲୋକ।
ଆଚ୍ଛା, ବର୍ତ୍ତମାନ ସୋସିଆଲ ମିଡିଆ, ଆପଣ ଯେମିତି ଡିଜିଟାଲ ପ୍ଲାଟଫର୍ମ ଜାଣିଛନ୍ତି?
ହଁ।
ସେଇଥିରେ ବର୍ତ୍ତମାନ ବେଶୀ ଲେଖାଯାଉଛି ସୋସିଆଲ ମିଡିଆରେ। ଆପଣ ସେଇଠି କଣ କହିବେ, ହାତରେ ବହି ଛପେଇବା ଠିକ ନା ସୋସିଆଲ ମିଡିଆରେ ଲେଖିବାଟା ଠିକ?
ସପକ୍ଷ ନୁହେଁ।
ତା ସପକ୍ଷରେ ନୁହନ୍ତି। ଆପଣ ଯୋଉ ୟାକୁବର ଆଖି ଯୋଉ ଗପଟି ଲେଖିଛନ୍ତି, ତା ପଛରେ ଗୋଟେ କିଛି କାହାଣୀ ଅଛି କି? ଯେମିତି ପେଚାର ଗୋଟେ କାହାଣୀ ଅଛି?
ନା।
ସେମିତି କିଛି ନାହିଁ। ଆଉ ତାକୁ କେମିତି ଲେଖିଲେ?
ଦେଖନ୍ତୁ, ଗପ କଣ ଦେଖିକି ଭାବିକି ଲେଖିବ।
ହଁ, ମାନେ କଣ ଆପଣଙ୍କ
ନା, ସେମିତି କିଛି ବିଶେଷ ଘଟଣା।
ଆଚ୍ଛା, କିଛି ଘଟଣା ନାହିଁ, ଖାଲି ଜଣେ ଆଖି ଡୋନେଟ୍ କଲା, ସେଇଆକୁ ନେଇକି ଲେଖିଲେ। ଆପଣଙ୍କର ସେ ଘଟଣାଟା କେମିତି ମାନେ ଦେଖିଛନ୍ତି, ସାମ୍ନାକୁ ଆସିଲା ନା କଣ?
ସେ ଗୋଟେ ଚୋର ଡକାୟତ ଥିଲା, ବହୁତ ଲୋକଙ୍କୁ ମାରିଛି। ଆଖି ଦେଲା।
ଚୋର ଡକାୟତରେ ଆଖି ଦାନ କରିଦେଲେ।
ଆଖି ଦାନ କଲା, ତାପରେ ସେ କାହାକୁ ଦଉଛି, ପଢନ୍ତୁ ସେ ଗପଟା। ସେ ଭଲ, ବହୁତ ଭଲ।
ବଢିଆ ଗପଟା, ହଁ। ଆଚ୍ଛା ବାବା, ଆପଣଙ୍କର ଏବେ ନୂଆ ବହି କିଛି ବାହାରିବାର ଅଛି?
ଏଇ ତ ଶେଷ ବହିଟା ବାହାରିଛି।
ଶେଷ ଶିଳ୍ପୀ?
ହଁ।
ସେଇଟା।
ଆଉ କ'ଣ, ମୁଁ ଯାଇ ଏବେ ସବୁ ଲେଖୁଥିଲି, ସେଠୁ ସେକୁ ଛପେଇଛି।
ଆପଣ ମାଙ୍କୁ ନେଇକି କେବେ କିଛି ଗପ ଲେଖିଛନ୍ତି?
ମାଙ୍କୁ ନେଇକି କିଛି ଗପ ଲେଖିନି, ସବୁ ଗପ ପଛରେ ମା ଅଛନ୍ତି।
ଆଚ୍ଛା, ଭଲ କଥା, ମା ସବୁ ପଛରେ ଅଛନ୍ତି। ଆଚ୍ଛା, ଆଉ ଆପଣ ଏଇ ଯୋଉ ଗପ ବହି ବାହାରିଲା ପରେ ମାଙ୍କୁ କୁହନ୍ତି କି ଏଇଟା ତମେ ମୋ ଏଇ ବହି ପଛରେ ତମେ ଥିଲ?
ନା, ମୁଁ ଯୋଉ ସାହିତ୍ୟ ଏକାଡେମୀ ସ୍ନାୟୁ ସନ୍ନ୍ୟାସୀ, ନା, ମାକୁ ଉତ୍ସର୍ଗ କରେ।
ମାଙ୍କୁ ଉତ୍ସର୍ଗ କରିଥିଲେ ସେ ବହିଟି।
ଛାଡ଼ନ୍ତୁ ଏଇଠି।
ସ୍ନାୟୁ ଓ ସନ୍ନ୍ୟାସ।
ହଁ, ଦେଖନ୍ତୁ ଏଟା।
ମାଙ୍କୁ ଉତ୍ସର୍ଗ କରିଥିଲେ।
ଚାଲିବ ଏବେ ନୂଆ ସବୁ ଫେର କରିଛି। ଏଠି ପଢୁନ।
ଏଇ ଉତ୍ସର୍ଗଟା ପଢୁନାହାନ୍ତି ଆପଣ? ଖାଲି ଖାଲି ଆପଣ ଖାଲି ଆଖିରେ ପଢିପାରିବେନି?
ତୁମେ ପଢ, କଣ ମୁଁ ଖାଲି, ତୁମେ ପଢୁନ, ମୁଁ ତ ଖାଲି ଏକ ସବୁବେଳେ।
ନାଇଁ, ଆପଣ ଟିକେ ପଢି ଦିଅନ୍ତୁ, ମତେ ଭଲ ଲାଗିବ। ମାଙ୍କୁ ଉତ୍ସର୍ଗ କରିଛନ୍ତି ତ ଟିକେ ଭଲ ଲାଗିବ, ବଡ ପାଟିରେ।
ମୁଁ ଜଣେ ବିବାହିତ ବ୍ୟକ୍ତି। ତୁମେ ପଢୁନା, ପଢିବି, ତୁମେ ପଢ, ମୁଁ ତ ପଢିବି।
ମୁଁ ଜଣେ ବିବାହିତ ବ୍ୟକ୍ତି। ଆଜିକି 30 ବର୍ଷ ହେଲା ଜଣେ ବିବାହିତ ସ୍ତ୍ରୀକୁ ଗୋଟିଏ ମୁହୂର୍ତ୍ତ ବି ଭଲ ନ ପାଇକି ରହିପାରିନି। ସେ ମୋତେ ଭଲ ପାଏ କି ନାହିଁ ମୁଁ ବୁଝିବାକୁ ମୋତେ ସେ ଫୁର୍ସତ ଦେଇନି। ବ୍ୟାଧି ବେଦନାର ଖଣ୍ଡାମାଡ଼ ଆଗରେ ତାର ତ୍ୟାଗର ନିଦା ଢାଲଟାକୁ ଆଡ଼େଇ ଆଡ଼େଇ ଏବେ ବି ସେ ବଞ୍ଚିଛି ସତ, ଦେହ ଯାକ ତାର ରକ୍ତର ହିଡ଼। ମୋ ଭଳି ଏକ ଦାରୁଣ କଣ୍ଟାବୁଦା ଆଗରେ ସେ ତା ତ୍ୟାଗୀର ମୌସୁମୀ ଦେଇ ପାଛିଆ ପାଛିଆ ଫୁଲ ଫୁଟେଇଛି। ସେଇ ଚାରି ଫୁଲରୁ କେତୋଟି ତାରି ହାତରେ ଦେଲି। ସେ ବିବାହିତ ସ୍ତ୍ରୀଟି ହେଉଛି ମୋର ବିବାହିତା ପତ୍ନୀ କନକ ପ୍ରଭା। ହଁ, ତାରି ହାତରେ। ଅଚ୍ୟୁତାନନ୍ଦ
ଗୋଟେ ଯିଏ ଦେଖିବ ଡିଭୋର୍ସ ଲାଇଫ।
ଆଚ୍ଛା, କିନ୍ତୁ ଆପଣ ମାନେ 30 ବର୍ଷ ପୂର୍ବରୁ ଯେତିକି ଭଲ ପାଉଥିଲେ, 80 ବର୍ଷ ପରେ ବି ସେତିକି ଭଲ ପାଇବା ଅଛି। ଆଜିକାଲିର ବାହାଘର, ଆପଣ ତ 80 ବର୍ଷ ବୈବାହିକ ଜୀବନ ହେଲାଣି, ଆଜିକାଲିର ବାହାଘର?
ସେ ବିଷୟ କ'ଣ କହିବି? ଏଇ ଲୋପାମୁଦ୍ରା ମହାନ୍ତି ଆସିଥିଲେ ଏଠି। ସୁନୀଲ ମହାନ୍ତି ଝିଅ। ସେ କ'ଣ କମିଶନ ନଥିଲେ କି? ସେ କହିଲା ଅଧ 2 ମାସ ହେଇନଥିବ, କହିବ ଆମେ ଛାଡ଼ପତ୍ର ଦବୁ। ତ ଜମାନା ଏଇଆ।
ଦର୍ଶକ ବନ୍ଧୁ, ଇଏ ଥିଲେ କଥାକାର ଶତାୟୁ ପୁରୁଷ ଅଚ୍ୟୁତାନନ୍ଦ ପତି। ତାଙ୍କ ସହିତ ଆଜି ମଧୁଲିତା ପଡକାଷ୍ଟରେ ଆମେ ସାହିତ୍ୟକୁ ଯେତିକି ଚର୍ଚ୍ଚା କରିନଥିଲେ, ତାଙ୍କର ବ୍ୟକ୍ତିଗତ ଜୀବନ ପ୍ରତ୍ୟେକ ବିଷୟକୁ, ପ୍ରତ୍ୟେକ କଥାକୁ ଆମେ ଆଜି ଆଲୋଚନା କରିଥିଲେ। ରହୁଛି, ନମସ୍କାର।